ଟିଟିଲାଗଡ଼ ପୌର ପରିଷଦ ତରଫରୁ ୮୬ତମ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଟିଟିଲାଗଡ଼ ପୌର ପରିଷଦ ତରଫରୁ ସ୍ୱାୟତ୍ତ ଶାସନ ଦିବସ ପାଳନ ହୋଇଯାଇଛି। ପୌର ଅଧ୍ୟକ୍ଷା ଶ୍ରୀମତୀ ମମତା ଜୈନ ସ୍ଥାନୀୟ ରାଜକର୍ଣ୍ଣର ପାର୍କରେ ଜାତୀୟ ପତାକା ଉତ୍ତୋଳନ କରି ନଗରବାସୀଙ୍କୁ ସମ୍ବୋଧିତ କରିଥିଲେ। ତାପରେ ଡାକ୍ତରଖାନାକୁ ଯାଇ ଫଳମୂଳ ବଣ୍ଟନ କରିଥିଲେ ଏବଂ ଅସହାୟକୁ ଭତ୍ତା ବଣ୍ଟନ କରିଥିଲେ। ସନ୍ଧ୍ୟାରେ ଗୋବିନ୍ଦ ବାଟିକାରେ ଥିବା ପୌର ପରିସରରେ ପୌର ଅଧ୍ୟକ୍ଷା ଶ୍ରୀମତୀ ଜୈନ ନେତୃତ୍ୱରେ ଧୁମଧାମରେ ସ୍ୱୟଂଶାସିତ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଥିଲେ ସ୍ଥାନୀୟ ବିଧାୟକ ନବୀନ କୁମାର ଜୈନ ଓ ବିଶିଷ୍ଟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲାର। ସମ୍ମାନୀୟ ଅତିଥି ଥିଲେ ଉପଜିଲ୍ଲାପାଳ ରେହାତ ଖାତ୍ରୀ ଓ ମୁଖ୍ୟ ବକ୍ତା ଥିଲେ କଣ୍ଟାବାଞ୍ଜି କେଭି କଲେଜର ଅଧ୍ୟକ୍ଷ ଡକ୍ଟର ପଦ୍ମଲୋଚନ ବର୍ମା। ମମତା ଜୈନ ଆମନ୍ତ୍ରିତ ସବୁ ଅତିଥିଙ୍କୁ ସ୍ୱାଗତ କରି ନିଜର ସ୍ୱାଗତ ଭାଷଣରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ନଗରବାସୀଙ୍କୁ ସହରକୁ ସଫାସୁତୁରା ରଖିବା ପାଇଁ ନିବେଦନ କରିଥିଲେ। ଏ ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା ଓ ସହରର ବିଭିନ୍ନ ସମାଜସେବୀ ସଂସ୍ଥା ତଥା ଆଖିଦାନ, ରକ୍ତଦାନଦାତାମାନଙ୍କୁ, ସବୁ ପୂର୍ବତନ ନଗରପାଳମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା। ସଭାର ପରିଚାଳନା ଶ୍ରୀ ଉମେଶ ଚନ୍ଦ୍ର ଦାସ କରିଥିଲେ। ଟିଟିଲାଗଡ଼ରୁ ପବିତ୍ର ମୋହନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।